ମଙ୍ଗଳବାର ଜୟଦେବ ଆସନ ପାଇଁ ହେବ ଭୋଟ ଗ୍ରହଣ। ଏଥିପାଇଁ ବିଭିନ୍ନ ଦଳର ପ୍ରାର୍ଥୀ ଜୋରଦାର ପ୍ରଚାର କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଉମେଶ ମଲ୍ଲିକ।
ଆସନ୍ତା 23 ତାରିଖରେ ଜୟଦେବ ସଂରକ୍ଷିତ ବିଧାନସଭାରେ ନିର୍ବାଚନ ଅନୁଷ୍ଠିତ ହେବ। ରବିବାର ହେଉଛି ପ୍ରଚାରର ଶେଷ ତାରିଖ। ଏହି ଶେଷ ପ୍ରଚାରକୁ ହାତଛଡ଼ା କରିବା ପାଇଁ ବିଭିନ୍ନ ଦଳ ଚାହୁଁନାହାନ୍ତି। ବିଜେଡ଼ିରୁ ଅରବିନ୍ଦ ଢାଲି, ବିଜେପୁରରୁ ନରେନ୍ଦ୍ରନାଥ ନାୟକ, ଆମ ସଂଗଠନରୁ ହୋଇଛନ୍ତି ନବକିଶୋର ମଲ୍ଲିକ, ସ୍ୱାଧୀନ ପ୍ରାର୍ଥୀ ରାଘବ ସେଠୀ ହୋଇଥିଲା ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ଦଳର ପ୍ରାର୍ଥୀପତ୍ର ନାକଚ ହେବା ପରେ ରାଘବ ସେଠୀକୁ ସମର୍ଥନ କରିଛି କଂଗ୍ରେସ। ତେବେ ଚାରିଜଣ ପ୍ରାର୍ଥୀ ଜୟଦେବ ଭୋଟରକୁ କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ସବୁ ପ୍ରତିକ୍ରିୟା ରଖୁଛନ୍ତି, ସିଧା ଯିବା ତାଙ୍କ ସହିତ ଆଲୋଚନା କରିବା।
ପ୍ରକାର କାର୍ଯ୍ୟ ନବୀନ ବାବୁ କରିଛନ୍ତି ଦୀର୍ଘ 20 ବର୍ଷ, ତାକୁ କୌଣସି ଲୋକ ଓଡ଼ିଶାରେ ଭୁଲି ପାରିବେ ନାହିଁ। ଏ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସବୁଠୁ ବେଶୀ କାମ ହେଇଛି। ତେଣୁକରି ଜୟଦେବର ପ୍ରତି ଘରେ ଘରେ ଶଙ୍ଖ ବାଜିବ। ଆମର ସାଂସଦ ଅରୁପ ବାବୁଙ୍କୁ ଶଙ୍ଖ ଚିହ୍ନରେ ଏବଂ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ବାବୁ ହାତ ମୁଠ ଟାଣ କରିବେ।
ଲୋକମାନେ ମନ ସ୍ଥିର କରିସାରିଲେଣି। ଭାରତୀୟ ଜନତା ପାର୍ଟି ପ୍ରତି ସେମାନଙ୍କର ଅକୁଣ୍ଠିତ ସମର୍ଥନ ସେମାନେ ଏଇ ନିର୍ବାଚନରେ ପ୍ରତିଫଳିତ କରାଇବେ। ତେଣୁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଘରେ ଘରେ ଆମକୁ ଅକୁଣ୍ଠ ସମର୍ଥନ ମିଳୁଛି।
ଜୟଦେବ ନିର୍ବାଚନ ମଣ୍ଡଳୀ ହେଉଛି ସମ୍ମାନ ଇଜ୍ଜତର ମାଟି। ଏ ମାଟିରେ ଆମ ସଂଗଠନ ମୋତେ ପ୍ରାର୍ଥୀ କରିଥିବାରୁ ମୁଁ କୃତଜ୍ଞତା ଜଣାଉଛି। ଏଠି ଆମ ସଂଗଠନ ମାଧ୍ୟମରେ ସାଧାରଣ ଲୋକଙ୍କର ସେବା କରିବା ପାଇଁ ସହଯୋଗ ଆଉ ସୁବିଧା ମିଳିଛି ଏବଂ ମୋତେ ପ୍ରାର୍ଥୀ କରିଥିବାରୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଆମ ସଂଗଠନରେ ରହି ସମସ୍ତଙ୍କର ଦୁଃଖ ସୁଖରେ ସାଥୀ ହେବି ବୋଲି ମୁଁ ନିର୍ଣ୍ଣୟ ନେଇଛି।
ନା, ମୁଁ ତ ବହୁତ କମ୍ଫର୍ଟେବଲ୍ ଫିଲ୍ କରୁଛି। ଏଠି କଂଗ୍ରେସ ସଂଗଠନ ଅଛି, କଂଗ୍ରେସ ଅତ୍ୟନ୍ତ ଶକ୍ତିଶାଳୀ ସଂଗଠିତ। ତେଣୁ ମୁଁ କଂଗ୍ରେସକୁ ନେଇକରି ଯିବି ଏବଂ ମୁଁ ତ ପ୍ରାୟ ପ୍ରତି ପରିବାର ସହିତ ଜଣାଶୁଣା, ଅଞ୍ଚଳର ପ୍ରତ୍ୟେକ ପରିବାର ସହିତ ଜଣାଶୁଣା, ପ୍ରତ୍ୟେକ ଲୋକ ମୋତେ ଜାଣିଛନ୍ତି। ଦୁଇଥର ବିଧାୟକ ହେଇଥିଲି ମୁଁ। ସମସ୍ତ ଯେତେ ବିକାଶମୂଳକ କାର୍ଯ୍ୟକ୍ରମ ମୁଁ ସବୁ ଆରମ୍ଭ କରିଥିଲି। ଆଚ୍ଛା, ତାପରେ ଲୋକଙ୍କ ସାଥିରେ ମୁଁ ଅଛି, ଦୁଃଖ ସୁଖରେ ସାମିଲ ହେଇକରି ଅଛି, ଏପର୍ଯ୍ୟନ୍ତ ଅଛି ଏବଂ ଲୋକଙ୍କର ମୋ ପ୍ରତି ଯଥେଷ୍ଟ ଭରସା ଅଛି।
ନିର୍ବାଚନରେ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳିବେ ଏବଂ କାହାକୁ ବିଜୟ କରିବେ, ତାହା ହିଁ ସ୍ପଷ୍ଟ କରିବ ଭୋଟରଙ୍କ ମତଦାନରୁ। ଜୟଦେବରୁ ଭିଡ଼ିଓଗ୍ରାଫର ଦେବତ ରାୟଙ୍କ ସହିତ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।